ବହୁତ ସାରା କର୍ପୋରେଟକୁ ବଡ଼ ବଡ଼ ଫିଲ୍ମ ଯେମିତି ଯବାନ ହେଇଗଲା, ସଲମାନ ଖାନର ଟାଇଗର 3 ଆସୁଛି, ତାଙ୍କର HR ମାନଙ୍କ ପାଖକୁ ମାନେ ଗୋଟେ ଲାଉଡ୍ ୱେରେ ଯାଏ ଟିକେଟ୍ ବୁକିଂ ହେଇକି, ତାଙ୍କ ଏମ୍ପ୍ଲୟି ମାନେ ଯାଆନ୍ତି, ଅନଲାଇନ୍ ବୁକିଂ ହେଇଯାଏ 15 ଦିନ ପୂର୍ବରୁ, 20 ଦିନ ପୂର୍ବରୁ। ଆମ ଓଡ଼ିଆ ସିନେମାରେ 7 ଦିନ ପୂର୍ବରୁ ବି ଦେଇପାରୁନାହାନ୍ତି ପ୍ରୋଗ୍ରାମିଂ। ଫର୍ଷ୍ଟ 1, 2, 3 ସେ ଶୁକ୍ରବାର ଲାଗିବ, ଶୁକ୍ରବାର, ଶନିବାର, ରବିବାର, ତାପରେ ଇମିଡ଼ିଏଟ୍ ଆସିଯାଉଛି ୱାର୍କିଂ ଡେ ସୋମବାର, ତାପରେ ଫିଲ୍ମ ଉପରକୁ ଆସିଗଲା ଶନି ଗ୍ରହ ମାଡ଼ି ବସିବ ତା ଉପରେ। ତ ଏଇ ସବୁ ଅଡ଼ୁଆ ରହୁଛି, ବହୁତ ଅସଜଡ଼ା ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର ଭିତରର କଥା।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ ଆଜି ଯିଏ ଅଛନ୍ତି ସେ ଖାଲି ହିରୋ ନୁହନ୍ତି, ସେ ଭଲ ସିଙ୍ଗର ମଧ୍ୟ। ଆମ ସହିତ ଅଛନ୍ତି ରାଉଡ଼ି ରାଜାର ହିରୋ ଅଛନ୍ତି, ରାଉଡ଼ି ରାଜା କହିପାରିବି ଓରଙ୍ଗ, ତାଙ୍କ ରିଏଲ୍ ନାଁ ହେଉଛି ସୋହମ ସିଂ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you. ମୋ ନାଁଟା ସୋହମ। ମୁଁ ଜାଣିନି ସମସ୍ତଙ୍କୁ ଡିଫିକଲ୍ଟ ହୁଏ ପ୍ରନାଉନ୍ସ କରିବାକୁ ସୋହମ, ତ ପ୍ରାୟ ସମସ୍ତେ ଡାକନ୍ତି ସୋହମ ସିଂ। ମୁଁ ବି ଜାଣି, ମୋ ସାଙ୍ଗମାନେ ବି ସୋମ ସିଂ। It's very strange but fine.
ଆପଣଙ୍କର ରାଉଡ଼ି ରାଜା ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଛି, ଲୋକଙ୍କର ରେସ୍ପନ୍ସ ବି ଭଲ ଆସୁଛି, ସେ ବିଷୟରେ କ'ଣ କହିବେ?
ଯେତିକି ଖୁସି ସେତିକି ଦୁଃଖୀ ମୁଁ, କାହିଁକି ନା ଦେଖନ୍ତୁ, ଆମେ ଗୋଟେ ବଡ଼ ଜାଗା ଉପରେ ପହଞ୍ଚିବା ଦରକାର, ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତ ସେଇ ପାର୍ଟଟା କେଉଁଠି ନା କେଉଁଠି ଟିକେ ଅଭାବ ରହିଲା। ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ କମିଟମେଣ୍ଟ କରିଥିଲେ ଏତିକି ହଲ୍କୁ ଆମେ ଯିବୁ, ପ୍ରଥମ ଫେଜ୍ରେ 11ଟା ହଲ୍, ତାପରେ ବଢ଼ିବ ଏଣ୍ଡ ଅଲ୍ that, ସେଇଟା ହେଲାନି। ଆରମ୍ଭରୁ ହିଁ ଚାରିଟା ପାଞ୍ଚଟା ହଲ୍ ଭିତରେ ରେଷ୍ଟ୍ରିକ୍ଟେଡ଼ ହେଇଗଲା ସିନେମା। ଆଉ ତାପରେ ଯେତେବେଳେ ହେଲା, ପରଫର୍ମାନ୍ସ ଆରମ୍ଭ ହେଲା, ତାପରେ ଆଉ ଟାଇମ୍ ମିଳିଲାନି, କାହିଁକିନା ଯେଉଁ ଦ୍ୱନ୍ଦ୍ୱ ଚାଲିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ତା ଭିତରେ ଆଉ ଆମେ ନିଜେ ବି ସିନେମା ଫ୍ରଟର୍ନିଟିକୁ ଡାକିବା କି ପ୍ରିମିୟର କରିବା, ସିନେମାର ସିନିୟର ଲୋକମାନଙ୍କୁ ସେଠି ବସେଇବା, ସିନେମା ଦେଖେଇବା, ସେଇ ସବୁ ଜିନିଷ ପ୍ରମୋସନାଲ୍ ଆକ୍ଟିଭିଟିସ୍ କରିପାରିଲୁନି। ଟିଭି, ୟୁଟ୍ୟୁବ୍, ଯେତେ ନ୍ୟୁଜ୍ ଚ୍ୟାନେଲ୍, ସବୁ ଜାଗାରେ ଏଇ ଜିନିଷ ଚାଲିଲା। ବିଗତ 21 ଦିନ ହେଇଗଲାଣି ବୋଧେ, ଅଲମୋଷ୍ଟ 15-20 ଦିନ ପାଖାପାଖି ହେବ, ତ ଇଏ ବନ୍ଦ ହିଁ ହେଉନି। ତାପରେ ଆଉ ଗୋଟେ ଜିନିଷ ହେଉଛି ଅନେକ ରାଜନୀତି ଅଛି। ଆପଣ, ମୋର ଏଇଟା ତୃତୀୟ ଫିଲ୍ମ। ମୋର ପ୍ରଥମ ଫିଲ୍ମ ଥିଲା ଅଜାତ ଶତ୍ରୁ, ବଡ଼ ଫିଲ୍ମ ଥିଲା। ମୁଁ ଜାଣିନି ଆପଣ ସେତେବେଳେ ଏ କଥା ଜାଣିଥିବେ, ବହୁତ ପୁରୁଣା କଥା ବି ନୁହଁ, 2018 କଥା। ଅଜାତ ଶତ୍ରୁ ଫିଲ୍ମ ବହୁତ ମାର୍କେଟିଂ ହେଇଥିଲା। ସେଇ ଟାଇମ୍ରେ 2018ରେ ଡିଜିଟାଲ ଆକ୍ଟିଭିଟିସଟା ଏତେ ନଥିଲା। ସେତେବେଳେ ଲୋକ ବିଲିଭ୍ କରୁଥିଲେ ଗୋଟେ ବଡ଼ ଫିଲ୍ମ ମାନେ ଭଲ ପ୍ରାଇମ୍ ଲୋକେସନରେ ହୋର୍ଡ଼ିଂ ଲାଗିବ, ଯେମିତିକି ଆମର କଟକ ଭୁବନେଶ୍ୱର ଫ୍ଲାଇଓଭର ଉପରେ ଲାଗି ଗୁଡ଼ାଏ ଜାଗାରେ ହୋର୍ଡ଼ିଂ, 24ଟା ହଲ୍ରେ ରିଲିଜ୍ ହେଇଥିଲା। ଦୁଃଖର ବିଷୟ, ସେଇ ଟାଇମ୍ରେ ବି ଭଦ୍ରକ ଆମର ନେଟିଭ୍, ତ ସେଇ ଜାଗାରେ ରାନ୍ଦିଆ ମାଧବ ହଲ୍ରେ ସିନେମା ଲାଗିପାରିଲାନି, ଯାଜପୁର ଟାଉନରେ ଲାଗିପାରିଲାନି, କାହିଁକିନା ଡିଷ୍ଟ୍ରିବ୍ୟୁଟରଙ୍କ ଭିତରେ ଫାଟ। ସପୋଜ୍ ଆପଣ ଜଣେ ଡିଷ୍ଟ୍ରିବ୍ୟୁଟର, ମୁଁ ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟର, ମୋ ପାଖରେ 20ଟା ହଲ୍, ଆପଣଙ୍କ ପାଖରେ 35ଟା ହଲ୍। ଯଦି 20ଟା ହଲ୍ ପାଖକୁ ଫିଲ୍ମ ପଳେଇ ଆଇଲା ଏଇ ଡିଷ୍ଟ୍ରିବ୍ୟୁଟର ପାଖକୁ, ତାହେଲେ ସେ ପ୍ରଯୋଜକଟି ମଲା, ଯେତେ ଭଲ ଫିଲ୍ମ ହେଇଥାଉ। ଆପଣଙ୍କ ପାଖରେ ଯେହେତୁ 35ଟା ଅଛି, ଆପଣ ତାକୁ ଛାଡ଼ିବେ ହିଁ ନାହିଁ ସେ ଜାଗାରେ। ତ ଏଇସବୁ ଇଣ୍ଟରନାଲ୍ ଇସ୍ୟୁଜ୍ ଅଛି ଡିଷ୍ଟ୍ରିବ୍ୟୁସନରେ, ଯାହାଦ୍ୱାରା ସିନେମା ଉପରେ ଇମ୍ପାକ୍ଟ ପଡ଼ୁଛି। ଆଉ ଗୋଟେ ସବୁଠୁ ଅଡ଼ୁଆ କଥା ହେଉଛି, ସିନେମା ଲାଗିବ 3 ତାରିଖ ନଭେମ୍ବର, ରାତି 10ଟା ବେଳେ ଆସିବ କନଫର୍ମେସନ୍ ପ୍ରୋଗ୍ରାମିଂ ହେଇକି କି ଆମେ 12ଟା ବେଳେ ଏଇ ଶୋ ଆମେ ଦେଉଛୁ, ଦିନ 3ଟା ବେଳେ ଏଇ ଶୋ ଦେଉଛୁ, ଆଉ ସନ୍ଧ୍ୟାବେଳେ ଏଇ ଶୋ ଦେଉଛୁ। ଏଇଟା ଆସିଲେ ଆପଣଙ୍କୁ ଆଜି ଭିତର କଥା କହୁଛି, ଆପଣମାନେ ବି ଜାଣୁଥିବେ, ଟାଇଗର 3 ଫିଲ୍ମ ଆସୁଛି, ବୁକିଂ ହେଇଗଲା, 2000 ବୁକିଂ, 5000 ବୁକିଂ। ଇଏ କେମିତି ବୁକିଂ ହୁଏ ଜାଣିଛନ୍ତି? TCS, ଆପଣଙ୍କର କିଟ୍, ସିମ୍ବାୟୋସିସ୍, ଆଉ ଯେମିତି ଆମର ଅଲଗା ଇନଷ୍ଟିଚ୍ୟୁସନ୍ ଅଛି, PS software, ଗୁଡ଼ାଏ କର୍ପୋରେଟ୍ ସେକ୍ଟର ଅଛି। ଆମର ବି ଗୋଟେ କର୍ପୋରେଟ୍ ସେକ୍ଟର ଅଛି, GTPL, KCBPL, digital TV, internet ଆମର, ସେଠି ବି ଟିକେଟ୍ ଆସେ। ବହୁତ ସାରା କର୍ପୋରେଟ୍କୁ ବଡ଼ ବଡ଼ ଫିଲ୍ମ ଯେମିତି ଯବାନ ହେଇଗଲା, ସଲମାନ ଖାନର ଟାଇଗର 3 ଆସୁଛି, ତାଙ୍କର HR ମାନଙ୍କ ପାଖକୁ ମାନେ ଗୋଟେ ଲାଉଡ୍ ୱେରେ ଯାଏ ଟିକେଟ୍ ବୁକିଂ ହେଇକି, ତାଙ୍କ ଏମ୍ପ୍ଲୟି ମାନେ ଯାଆନ୍ତି, ଅନଲାଇନ୍ ବୁକିଂ ହେଇଯାଏ 15 ଦିନ ପୂର୍ବରୁ, 20 ଦିନ ପୂର୍ବରୁ। ଆମ ଓଡ଼ିଆ ସିନେମାରେ 7 ଦିନ ପୂର୍ବରୁ ବି ଦେଇପାରୁନାହାନ୍ତି ପ୍ରୋଗ୍ରାମିଂ। କିଛି ଫିଲ୍ମକୁ ମିଳିଛି, ସେମିତି ନାହିଁ ମିଳିନି, କିଛି ଫିଲ୍ମକୁ ମିଳିଛି। ମୁଁ ସେ ସିନେମାର ନାଁ ଧରିବାକୁ ଚାହେଁନି, ସେଟା କାହିଁକି ମିଳିଛି ଆପଣମାନେ ବି ଜାଣିଥିବେ। 7 ଦିନ 8 ଦିନ ପୂର୍ବରୁ ତାଙ୍କର ବୁକ୍ ମାଇ ଶୋ ଓପେନ୍ ହେଇଯାଏ। ଆମ ଫିଲ୍ମରେ ଲେଟ୍ରେ, ମାନେ ରାତି 10ଟାରେ ଆସୁଛି ବୁକ୍ ମାଇ ଶୋ ଓପେନ୍ ହେଇକି, ସିଏ ବି ଦେଖାଉନି, ସେ ବି ଠିକ୍ରେ ଦେଖାଉନି। ବୁକ୍ କଲେ ପଇସା ପଳାଉଛି, ରିଟର୍ନ ଆସୁନି। ବହୁତ ପ୍ରକାର ଟେକ୍ନିକାଲ ସଫ୍ଟୱେୟାର ପ୍ରୋବ୍ଲେମ୍ ଅଛି। ଭାରି ଅବହେଳା କରାହେଉଛି ଓଡ଼ିଆ, ପର୍ଟିକୁଲାର ଓଡ଼ିଆ ଗୋଟେ ଦୁଇଟା ଫିଲ୍ମକୁ ଛାଡ଼ିଲେ ସବୁ ଫିଲ୍ମକୁ ପ୍ରାୟ ଅବହେଳା କରାହେଉଛି। ଆପଣ ଯେତେ ଭଲ ଫିଲ୍ମ କରନ୍ତୁ, ଲୋକ ସିନା ଗଲେ ଜାଣିବେ, ନହେଲେ ତ ଲୋକ ନ ଜାଣିକି ଦୂରରୁ ସେ ଫିଲ୍ମ ବି ଦେଖୁନାହାନ୍ତି, ଦୂରରୁ କହୁଛନ୍ତି ସେ ଏଇ ଦୁଇ ଜଣ ନାହାନ୍ତି ତାହେଲେ ଆମେ ଯିବୁନି, କିଏ ଜଣେ ନାହାନ୍ତି ଆମେ ଯିବୁନି। ଇଏ ଗୋଟେ ଧାରଣା ହେଇଯାଇଛି, ମାନସିକତା ହେଇଯାଇଛି।
ସବୁଠୁ ବଡ଼ କଥା ହେଉଛି ବିତରକ ଯେଉଁମାନେ, ସେମାନେ ହିଁ ସପୋର୍ଟ କରୁନାହାନ୍ତି। ଆଉ ଯେଉଁ ପଏଣ୍ଟଟା ମୁଁ କହିଲି, ରାତି ଆପଣଙ୍କର ଫିଲ୍ମ ଲାଗିବ, କାଲି ରିଲିଜ୍ ଅଛି, ରାତି 10ଟା ବେଳେ ଯଦି ଆପଣଙ୍କୁ ଜଣାପଡ଼ିବ କି ଏଇ ଏଇ ଟାଇମ୍ରେ ଲାଗୁଛି, ଆପଣ କେମିତି ଆପଣଙ୍କ ନେଟୱାର୍କ, ଯେଉଁ ଫ୍ୟାମିଲି ହଉ, ଯେଉଁ ସାଙ୍ଗସାଥି ହୁଅନ୍ତୁ, ନିଜର ସମସ୍ତଙ୍କର ଗୋଟେ ନେଟୱାର୍କ ଥାଏ, ଫ୍ୟାମିଲି, ଫ୍ରେଣ୍ଡସ୍, ଚିହ୍ନା ପରିଚୟ ଭିତରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଇ ଟାଇମ୍ରେ ଆସ ଫିଲ୍ମ ଦେଖ। ଆପଣ କରିବେ କେତେବେଳେ ସେଇଟା? ସେଇଟା ସମ୍ଭବ ନୁହଁ। ସେ ଫର୍ଷ୍ଟ 1, 2, 3 ସେ ଶୁକ୍ରବାର ଲାଗିବ, ଶୁକ୍ରବାର, ଶନିବାର, ରବିବାର, ତାପରେ ଇମିଡ଼ିଏଟ୍ ଆସିଯାଉଛି ୱାର୍କିଂ ଡେ ସୋମବାର, ତାପରେ ଫିଲ୍ମ ଉପରକୁ ଆସିଗଲା ଶନି ଗ୍ରହ ମାଡ଼ି ବସିବ ତା ଉପରେ। ତ ଏଇ ସବୁ ଅଡ଼ୁଆ ରହୁଛି, ବହୁତ ଅସଜଡ଼ା ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର ଭିତରର କଥା। ମୁଁ ଭାବୁଛି ଏମିତି ଯେଉଁ ମୁଁ ଇଣ୍ଟରଭ୍ୟୁ କାଲି ମୋର ଗୋଟେ ଗଲା, ଆଜି ବି ଆପଣଙ୍କ ଆଗରେ, ୟା ଦ୍ୱାରା ଗଣମାଧ୍ୟମକୁ କହୁଛି, ଆଉ ଅନେକ ୟାଡ଼ୁ ସିଆଡ଼ୁ କଥା ପିଲା ଲେଖୁଛନ୍ତି, କେହି ଜାଣିନାହାନ୍ତି କିଏ କେଉଁଠି କେଉଁ ଜିଲ୍ଲାରେ ଅଛି, କିଏ ସମ୍ବଲପୁରରେ ବସିଛି, କିଏ କୋରାପୁଟରେ ବସିଛି। କୋରାପୁଟ ଏଠୁ 400 500 କିଲୋମିଟର, ସେମାନେ ମୋତେ ଦେଖି ବି ନାହାନ୍ତି ଇଏ କେଉଁ ହିରୋ। ସେମାନେ ଦେଖିଛନ୍ତି, ଟିଭିରେ ଦେଖିଥିବେ ମୁଁ ଗୀତ ଗାଏ, ମିଲିୟନ୍ସ ଟଚ୍ କରିଛି, ବୁଲବୁଲ ତୁ ମୋର ବୁଲବୁଲ। ମୁଁ ଖାଲି ଅଭିନେତା ନୁହଁ, ମୁଁ ଗୋଟେ ଗୀତିକାର ଆଉ ଗୋଟେ କର୍ପୋରେଟ୍ ସେକ୍ଟରର ଫ୍ରଣ୍ଟ ଲାଇନ୍ ଫେସ୍। ମୁଁ ଶିକ୍ଷାକୁ ବିକିକି ବଞ୍ଚୁଛି, ମୁଁ କଳାକୁ ବିକିକି ବଞ୍ଚୁଛି, ଦୁଇଟା ଜିନିଷ। ମୁଁ ବେପାରୀ ନୁହଁ, ମୁଁ ଗୋଟେ ବେପାର କରେନି, ବିଜନେସ୍ ନାହିଁ ମୋର। ମୁଁ କର୍ପୋରେଟ୍ ସେକ୍ଟରର ଗୋଟେ ଶିକ୍ଷାକୁ ବିକିକି ବଞ୍ଚୁଛି, କଳାକୁ ବି ବିକୁଛି, ତା ଦେହରେ ବଞ୍ଚୁଛି, ଦୁଇଟା ଜିନିଷ ମୋର ଚାଲିଛି। ତ ୟା ଭିତରେ ଯେତେବେଳେ ଇଆଡ଼ୁ ସିଆଡ଼ୁ କଟାକ୍ଷ କଥା ଆସୁଛି, ଗୁଡ଼ାଏ ଜିନିଷ ଆଜିକାଲି ମୁଁ ଦେଖିଲି କାଲି ଇଣ୍ଟରଭ୍ୟୁ ପରେ ସମ୍ବଲପୁରରୁ ବହୁତ ଆଟାକ୍ ହେଲା, ମାନେ ଗୁଡ଼ାଏ ଜିନିଷ, ତାକୁ ସବୁ କହିବା କିଛି ମାନେ ନାହିଁ। କିନ୍ତୁ କେଉଁଠି ଶୋଇଥିଲୁ ତ ହଠାତ୍ କୁଆଡ଼େ ଜାଗି ପଡ଼ିଲୁ, ମାନେ ବିଭିନ୍ନ ପ୍ରକାର ଅଦ୍ଭୁତ ଅଦ୍ଭୁତ କମେଣ୍ଟସ୍ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ମାନେ ତାର କିଛି ରିପ୍ଲାଏ ନାହିଁ। ବଟ୍ ସେମାନେ ଜାଣି ବି ନାହାନ୍ତି କି ଆମେ ତ ଏଠି ମଣ୍ଟୁ ଛୁରିଆଙ୍କୁ ବହୁତ ସପୋର୍ଟ କରୁଛୁ, ଅଭିଜିତ ଦାଦା ତ ଜଣେ ବହୁତ ଆଗଧାଡ଼ିର, ସିଏ ତ ମୋ ଫିଲ୍ମର ଗୀତ ଦେଇଛନ୍ତି, ମୋ ଫିଲ୍ମ କ'ଣ ଅନେକ ଗୀତ ସେମିତି ହିଟ୍ ଦେଇଛନ୍ତି। ଅଭିଜିତ ମଜୁମଦାର ସାର୍ ଜଣେ ବହୁତ ପପୁଲାର ଆର୍ଟିଷ୍ଟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଆଜି ନାହିଁ ବିଗତ 30 ବର୍ଷ ହେଲାଣି। ତ ୟା ଭିତରେ ଏଇ ସବୁ କଥା ଭିତରେ ବଡ଼ ଦୁଃଖର ବିଷୟ ହେଉଛି, ରାଉଡ଼ି ରାଜା ଫିଲ୍ମ ଏତେ ବଢ଼ିଆ ସିନେମା ଆମେ କରୁଛୁ, ନହେଲେ ସିଦ୍ଧାର୍ଥ ମ୍ୟୁଜିକ୍ ଫର୍ଷ୍ଟ ଫିଲ୍ମ ନେଲା ଆଗେ ରାଉଡ଼ି ରାଜାର ମ୍ୟୁଜିକ୍, ତାପରେ ଅଲଗା ଫିଲ୍ମ ଆସିଛି। ପ୍ରଥମ ଫିଲ୍ମ ଆମେ ଯେତେବେଳେ ଆପ୍ରୋଚ୍ କରିଥିଲୁ, ମୁଁ ଭାରି ନର୍ଭସ୍ ଥିଲି, ମୁଁ କହିଲି କାଳେ ନେବେ କି ନାହିଁ, କାହିଁକିନା ମୋର ଏଇଟା ଥର୍ଡ଼ ଫିଲ୍ମ। ତାପରେ ଗୋଟେ ଥାଏ ନା, ଗୋଟେ ଜିନିଷ କିଣିବା ପାଇଁ ତା ଭିତରେ କଣ୍ଟେଣ୍ଟ, କିଏ ହିରୋ, କିଏ ହିରୋଇନ୍, କିଏ କେଉଁ କେଉଁ ଜିନିଷ ସବୁ ଅଛି, ତାର ଗୋଟେ ଭାଗ ମାପ ଥାଏ। କିନ୍ତୁ ଯାହା ବି ହଉ, ଅଗରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ପ୍ରାଇସ୍ରେ କିଛି ନେଗୋସିଏସନ୍ ନ କରିକି ପ୍ରଥମ ଥର ପାଇଁ ନେଇକି ପଳେଇଲେ, ସାଙ୍ଗେ ସାଙ୍ଗେ ଗୀତ ପଳେଇଲା ସିଦ୍ଧାର୍ଥ ମ୍ୟୁଜିକ୍। ମୋର କନଫିଡେନ୍ସ ବଢ଼ିଲା। ତାପରେ ସିନେମାର ଯେଉଁ କ୍ରାଫ୍ଟଟା ହେଇଛି ରାଉଡ଼ି ରାଜାର, ସେ କ୍ରାଫ୍ଟ ବି ବହୁତ ସୁନ୍ଦର ହେଇଛି। ଯେଉଁମାନେ ଦେଖିଛନ୍ତି, ମୁଁ ଏଇଟା କହୁନି, ଆଜି ବି ସିନେମା ଲାଗିଛି ହଲ୍ରେ, କେହି ବି ଯଦି ଦେଖିବେ ଆପଣ ତାଙ୍କଠୁ କଲେକ୍ଟିଭ୍ ଇନଫର୍ମେସନ୍ ନେଇପାରିବେ, ସିନେମା ବହୁତ ଉଚ୍ଚ କୋଟିର ହେଇଛି। ମାନେ ଯେଉଁମାନେ ଦେଖିଛନ୍ତି ଫିଡ଼ବ୍ୟାକ୍ ସେଇଆ। ମୁଁ ୟା ଦେହରେ କିଛି ଆଉ ଲୁଣ ତେଲ ମସଲା ପକେଇକି କଥା ତ ହେବିନି, ଯେଉଁଟା ସତ ସେଇଟା ସତ। କିନ୍ତୁ ସେ ସିନେମାଟା ଯଦି ମାନେ 2000 ଲୋକ 1500 ଲୋକଙ୍କ ଭିତରେ ସୀମିତ ହେଇଯିବ, ତାହେଲେ ଗୋଟେ ପ୍ରଯୋଜକ ବି ମୁଁ, ଅଭିନେତା ମୁଁ, ମୋତେ ତ କଷ୍ଟ ହେବ, କାହିଁକିନା ସେ ତ ଆମ ଛୁଆ ରାଉଡ଼ି ରାଜା ମୁଁ ତିଆରି କରିଛି ବହୁତ ପରିଶ୍ରମ କରିକି। ତା ଭିତରେ ସପୋର୍ଟ ସିଷ୍ଟମରେ ଅଛନ୍ତି RCN media support କରିଛନ୍ତି, ତମନ୍ନା ସାର୍ କରିଛନ୍ତି, ରମେଶ ବାରିକ ବି ଅଛନ୍ତି ସପୋର୍ଟ କରିଛନ୍ତି, ଏମାନେ ସପୋର୍ଟ ସିଷ୍ଟମ ଭିତରେ ଅଛନ୍ତି। ଆଉ ମୁଁ ସବୁ ଫିଲ୍ମଟାକୁ ପୁରା ଏକୁଟିଆ ମାଆଙ୍କ ନାଁରେ କଳ୍ପନା ଫିଲ୍ମସର ଏଇଟା ଆମ ଫ୍ୟାମିଲିର ସେକେଣ୍ଡ ଫିଲ୍ମ। ପ୍ରଥମ ଫିଲ୍ମ ଆସିଥିଲା ଅଜାତ ଶତ୍ରୁ, ସେଇଟା ବି ଆମରି ଫିଲ୍ମ ଥିଲା। ତାପରେ ସେକେଣ୍ଡ ଫିଲ୍ମ ମୁଁ କରିଥିଲି as a hero love you Priya, ତରଙ୍ଗରେ ଯାଇଥିଲା ସେ ଫିଲ୍ମ। ତାପରେ ଏଇଟା ତୃତୀୟ ଫିଲ୍ମ। ତ ଇଏ ହେଉଛି କଥା। ତ ମୁଁ କ'ଣ କହିବି ୟା ଉପରେ ଆଉ? ଏଇ ବଡ଼ ଦୁଃଖର ବିଷୟ ଯେଉଁ ପରିସ୍ଥିତି ଚାଲିଛି ସିନେମା ମାହୋଲରେ। ମୁଁ ତ କାଲି ଗୋଟେ କ'ଣ ଲେଖିଥିଲି କି bad weather in Ollywood, actually bad weather in Ollywood. ତ ଇଏ କେତେ ଦିନ ଚାଲିବ କ'ଣ କଥା, ତାକୁ ଅପେକ୍ଷା କରାହେଇଛି। ଆଉ ଥରେ ଆମେ ରିଲିଜ୍ କରିବୁ ଟିକେ ଟାଇମ୍ ଦେଖିକି, କାହିଁକିନା ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁନି ଗଣମାଧ୍ୟମ ଦ୍ୱାରା, କାହିଁକିନା ଗଣମାଧ୍ୟମ ବି ବ୍ୟସ୍ତ ଥିଲେ। ଏସବୁ ଜିନିଷ ଯାହା ଚାଲିଛି ତାକୁ ତ କେହି ଅଟକେଇ ପାରିବେନି, ସେ ଜିନିଷ ତ ଚାଲିଛି, ଲୋକ ଦେଖୁଛନ୍ତି ସମସ୍ତେ। ତ ଇଏ ୟାର ଜଲ୍ଦି ସମାଧାନ ହେବ, ସମାପ୍ତ ହେବ ଏ ଜିନିଷ। ସବୁ ଜିନିଷ ଗୋଟେ ଟାଇମ୍ ଥାଏ, ସେ ପଳାଏ। ତ ଇଏ ବି ଗୋଟେ ଟଫ୍ ଟାଇମ୍ ଅଛି, ପଳେଇବ। କିନ୍ତୁ କ'ଣ କରିବା, ମଣିଷ ଆମେ, ବ୍ୟସ୍ତ ଲାଗୁଛି। ମୁଁ ସିନେମା ଲାଗିଛି, ମୁଁ ତ ନିଶ୍ଚିତ ସ୍ୱାର୍ଥପର ହେବି ନା। ମୁଁ ତ କହିବିନି ମୋ ଫିଲ୍ମ ଲାଗିଛି ଆଉ ଜଣ ଫିଲ୍ମ ପାଇଁ ମୁଁ ତାଳି ମାରିବା ଡିଫିକଲ୍ଟ, କାହିଁକିନା ଏଇଟା ସତ। ମୋର ସିନେମା ଲାଗିଛି, ମୋ ସିନେମାକୁ ଯଦି ଜଷ୍ଟିଫିକେସନ୍ ମିଳିବନି, ଯଦି ଜଷ୍ଟିସ୍ ମିଳିବନି, ମୁଁ ଦେଖୁଛି ତ ମୋତେ କଷ୍ଟ ହେବ, ଆଉ ମୁଁ ନିଶ୍ଚିତ ମୋ ଭଏସ୍ ରେଜ୍ କରିବି, ମୋ କଷ୍ଟଟା ମୁଁ ଜଣେଇବି। ଏଇଟା କଥା, ଆଉ କ'ଣ।
ଆପଣ ଯେମିତି କହୁଥିଲେ ହିନ୍ଦୀ ଫିଲ୍ମ ରିଲିଜ୍ ହେବାର 3 ଦିନ ପୂର୍ବରୁ ଟିକେଟ୍ ବୁକ୍ ହେଇଯାଉଛି, ଆପଣ କହୁଥିଲେ ଯେ ଆମର ଧର ମୁଭି ରିଲିଜ୍ ହେଉଛି, ଫ୍ରାଇଡ଼େ ରିଲିଜ୍ ହେବାର ଅଛି, ଗୁରୁବାର ଦିନ ରାତି 10ଟାରେ ଆମକୁ କନଫର୍ମେସନ୍ ମିଳୁଛି। ଆ ପଛରେ କାହାର ଭୁଲ ରହୁଛି?
ପ୍ରଥମ କଥା, ହିନ୍ଦୀ ଫିଲ୍ମ 3 ଦିନ ପୂର୍ବରୁ ବୁକିଂ ହୁଏନି, 15 ଦିନ ପୂର୍ବରୁ ବୁକିଂ ହେଇଯାଏ। କର୍ପୋରେଟ୍ ବୁକିଂ ହୁଏ। ଆପଣ ମନେକର ସମୟରେ ଯେତେ ଷ୍ଟାଫ୍ ଅଛନ୍ତି, ମୁଁ ଯଦି ରାଉଡ଼ି ରାଜା 15 ଦିନ ପୂର୍ବରୁ ମୋତେ ଯଦି ସ୍ଲଟ୍ ମିଳିଯିବ 7 ଦିନ ପୂର୍ବରୁ, ମୁଁ ବି ଆପଣଙ୍କୁ ଇନଭିଟେସନ୍ ଦେଇପାରିବି, ଆପଣଙ୍କୁ ଗୋଟେ ବୁକିଂ ଆମାଉଣ୍ଟ, ଗୋଟେ ଡିସକାଉଣ୍ଟ ରେଟ୍ ଦେଇପାରିବି। ତା ଦ୍ୱାରା ବୁକିଂ ହାଉସଫୁଲ୍ ହେବ। ୟାର ମେକାନିଜମ୍ ମୁଁ ଏବେ ଜାଣିଲି। ୟା ଭିତରର ମେକାନିଜମ୍ ଏବେ ବମ୍ବେର ବ୍ୟାକେଣ୍ଡରୁ ଟିମ୍ରୁ ଆମେ ଜାଣିଲୁ କେମିତି ହୁଏ। କାହିଁକିନା କର୍ପୋରେଟ୍କୁ ପୁରା ସେଲ୍ ହେଇଯାଏ ଟିକେଟ୍, ଆଉ ସେମାନେ ତାଙ୍କ ଏଚ୍ଆର୍ଙ୍କ ପାଖକୁ ଯାଏ, ସେମାନେ ହିଁ ଇନିସିଏଟ୍ କରନ୍ତି। ସେମିତି ସିନେମା ଫୁଲ୍ ହୁଏନି। ଆଜି ଦେଖନ୍ତୁ, ବ୍ୟସ୍ତ ଜୀବନ, ସମସ୍ତଙ୍କୁ ଅଳ୍ପ ଅଳ୍ପ ସମୟ ଭିତରେ ତାଙ୍କୁ ଏଣ୍ଟରଟେନ୍ ମିଳିଯାଉଛି ଫୋନ୍ରେ। କିଏ ଆପଣ ବି ଦେଖୁଥିବେ, ମୁଁ ବି ଦେଖେ। ରିଲ୍ସ ଥରେ ଦେଖିବା ଆରମ୍ଭ କରିବେ ନା ଫାଙ୍କା ଟାଇମ୍ରେ, ସେ ଆଙ୍ଗୁଳି ବନ୍ଦ ହେବନି, ଏମିତି ଚାଲିଥିବ। କେହି ବି କ୍ୟାମେରା ପଛରେ ବି ଯିଏ ଭାଇ ଅଛନ୍ତି, ସେ ବି କରୁଥିବେ କେତେବେଳେ, ଆପଣ ବି କରୁଥିବେ, ମୁଁ ବି କରେ। ଗୋଟେ ଅଭ୍ୟାସଗତ ଏଇଟା। ତ ସେମିତି ଆଜିକାଲି ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, କେତେ କମ୍ ସମୟ, କାହାର ପେସେନ୍ସ ନାହିଁ। 3 ଘଣ୍ଟା ହଲ୍ରେ କେହି ବସିପାରିବେନି। ଯେତେ ଛୋଟ ଫିଲ୍ମ ହେବ, 2 ଘଣ୍ଟା 10 ମିନିଟ୍, 5 ମିନିଟ୍। ଆମ ସିନେମା ବି 2 ଘଣ୍ଟା 7 ମିନିଟ୍ ହେଇଛି। ସମୟ ପରିବେଶକୁ ଦେଖିକି ସିନେମାର ଟାଇମ୍ ଆମେ ବି କରିଥିଲୁ, ବେଶୀ ସମୟ ରଖିଲୁନି, ତାକି ଲୋକ ବୋର୍ ନ ହୁଅନ୍ତୁ। ଇଣ୍ଟରଭାଲ୍ ଆସୁଛି, ସିନେମାରେ ଯେଉଁ ସିଗାରେଟ୍ ଗୁଟଖାର ଆଡ଼ଭର୍ଟାଇଜମେଣ୍ଟ ଚାଲେ, କେତେ ବୋର୍ ଲାଗେ। ଯେତେ ଛୋଟ କରିଛି, କେତେ ଲମ୍ବା ଲମ୍ବା ଦେଖାନ୍ତି, ତାପରେ ଫିଲ୍ମ ଆରମ୍ଭ ହୁଏ। ଇଣ୍ଟରଭାଲଟା ବହୁତ ଛୋଟ ହେଉଛି ଆଜିକାଲି, କାହିଁକିନା ଆପଣଙ୍କର ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ଏବେ ଛୋଟ ହେଲାଣି। ଆପଣ ଲମ୍ବା ଲମ୍ବା ଟାଇମ୍ ଦେଖେଇ ପାରିବେନି। ସୋଲେ ଲାଗିଥିଲା 4 ଘଣ୍ଟା, ମୁଁ ତ ଜନ୍ମ ହେଇନଥିଲି ସେତେବେଳେ। ଟିଭିରେ ଯେତେବେଳେ ଦେଖେ, ଘରେ ଦେଖି ହେବ, ସୋଫାରେ ନିଜେ ନିଜ କମ୍ଫର୍ଟରେ ବସିକି ପଜ୍ ମାରିକି ଆପଣ ପୁଣି ଆଉ ଥରେ ରିଷ୍ଟାର୍ଟ କରିବେ। ସିନେମା ହଲ୍ର ଗୋଟେ ମୋମେଣ୍ଟମ୍ ଅଛି, ସେଇ ଟାଇମ୍ ଭିତରେ ଆପଣଙ୍କୁ ଦେଖିବାର ଅଛି। ହଲ୍କୁ ଯିବେ, ସେଠି ଗାଡ଼ି ପାର୍କିଂ କରିବେ, ସିଏ ଗୋଟେ ସଂଘର୍ଷ। ତେଣୁକରି ସିନେମା ହଲ୍କୁ ଲୋକ ଯିବା ପାଇଁ ଆପଣଙ୍କୁ ବ୍ୟାକେଣ୍ଡରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଖାଲି ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଆପଣଙ୍କର ପ୍ରତ୍ୟେକ ପରିବାର ବର୍ଗ, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଇନଭିଟେସନ୍, ସମସ୍ତଙ୍କୁ ଜଣେଇବା ଦରକାର, ତା ଟାଇମିଂ ଜଣେଇବା ଦରକାର 15 ଦିନ ପୂର୍ବରୁ। ତାହେଲେ ଯାଇକି ହଲ୍କୁ ଜଣେ ଲୋକ ସୁସ୍ଥ ଭାବରେ ପହଞ୍ଚି ପାରିବ। ନହେଲେ ମୁଁ କାହାର କାମ ଅଛି, ମୁଁ ତାକୁ ବ୍ୟସ୍ତ କରିପାରିବିନି। ଆରେ କି ସନ୍ଦୀପ, ତୁ ଆସିଯା ମୋ ଫିଲ୍ମ ଲାଗି, ତାଙ୍କୁ କଷ୍ଟ ହେବ। ଏସବୁ ଜିନିଷ ଆମେ ବି ବୁଝୁ। ଏଇଟା ସବୁଠୁ ବଡ଼ ସମସ୍ୟା ହେଉଛି, ଆମକୁ ବୁକିଂ ଟାଇମ୍ ମିଳୁନି। ଆଗରୁ ଆଟଲିଷ୍ଟ 7 ଦିନ ପୂର୍ବରୁ ମିଳିବା କଥା। ସେତିକି ହେଲେ ବି ବହୁତ ଜିନିଷ ସଜାଡ଼ି ହେଇଯାନ୍ତା। ଆଉ ଠିକ୍ ଟାଇମ୍ରେ ବି ଯଦି ସିନେମା ଟିକେ ମିଳନ୍ତା, ଗୁଡ଼ାଏ ଜିନିଷ ସଜାଡ଼ି ହେଇଯାନ୍ତା।
ନିହାତି ଭାବେ। ଆପଣ ଯେମିତି କହୁଥିଲେ, ଆପଣଙ୍କ ଫିଲ୍ମ ଏଯାଏଁ କେତେଟା ହଲ୍ରେ, କେଉଁ ଜିଲ୍ଲାରେ ସବୁ ପଡ଼ୁଛି?
ଦେଖନ୍ତୁ, ଭୁବନେଶ୍ୱରରେ ଲାଗିଛି, କଟକରେ ଲାଗିଛି, କଳାହାଣ୍ଡିରେ ଲାଗିଛି, ଭେରି ଷ୍ଟ୍ରେଞ୍ଜ, ମାନେ ପଶ୍ଚିମ ଓଡ଼ିଶାରେ ଲାଗିଛି। ବ୍ରହ୍ମପୁରରେ ମାନେ ଲାଗିବ ଲାଗିବ ହେଇକି 3 ଦିନ 4 ଦିନ ଗଲାଣି। ବୋଧେ କାଲି ନା ପହରଦିନ ସେମାନେ ଅନ୍ କରିଛନ୍ତି। ମୁଁ ଟୋଟାଲ୍ ଇଣ୍ଟରେଷ୍ଟ ହିଁ ନୁହେଁ। ଟୋଟାଲ୍ ପାଞ୍ଚଟା ହଲ୍ରେ ବର୍ତ୍ତମାନ ଲାଗିଛି। ମେଲ୍ କରିଥିଲି 2 ଦିନ ତଳେ କି ବନ୍ଦ କରାଯାଉ ସ୍କ୍ରିନ୍। ମୁଁ ନିଜେ ମେଲ୍ କରିଥିଲି କ୍ୟୁବ୍ ଟିମ୍ର ଯିଏ ଅଛନ୍ତି, ତାଙ୍କର ମ୍ୟାନେଜର ଯିଏ କୋଲକାତାରେ ବସନ୍ତି, ମଲ୍ଟିପ୍ଲେକ୍ସର ଯେଉଁମାନେ। କ୍ୟୁବ୍ ଗୋଟେ ସଫ୍ଟୱେର୍, ୟା ଦେହରେ ଦୁଇ ତିନିଟା ଜିନିଷ ଅଛି। ଅଡ଼ିଏନ୍ସ କେମିତି କ'ଣ କନେକ୍ଟ କରିବେ ମୁଁ ଜାଣିନି। ଗୋଟେ କ୍ୟୁବ୍, ଆଉ ଗୋଟେ ହେଉଛି ୟୁଏଫଓ, ଆଉ ଗୋଟେ ହେଉଛି ସ୍କ୍ରାମ୍ବଲ୍। ସବୁ ହଲ୍ର ଅଲଗା ଅଲଗା ପ୍ଲାଟଫର୍ମ ଅଛି, ତାକୁ ସବୁ ପଇସା ଦେଇକି ଡିପୋଜିଟ୍ କରାଯାଏ। ତ ଆମର ଖାଲି କ୍ୟୁବ୍ରେ ଅପଲୋଡ଼ ହେଇଛି। କ୍ୟୁବ୍ ଅଣ୍ଡରରେ 13ଟି ହଲ୍ ଅଛି, 12ଟି କି 13ଟି ହଲ୍ ଅଛି ଆମ ଓଡ଼ିଶାରେ। ତ ସେତିକି କମିଟମେଣ୍ଟ କରାହେଇଥିଲା, ଆଟଲିଷ୍ଟ 10ଟା 11ଟା। ତାପରେ ଲାଗି ସାରିଲା ପରେ ଗୋଟେ ଫେଜ୍ରେ ଧୀରେ ଧୀରେ ଗଲେ ମୁଁ ପୁଣି ୟୁଏଫଓ ଅପଲୋଡ଼ କରିବି। ହେଇପାରିଲାନି ସେ ଜିନିଷ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ଯେଉଁ ଘଟଣା ସବୁ ଘଟିଲା, ନଭେମ୍ବର 3ରେ ଯେତେବେଳେ ଆମେ ରିଲିଜ୍ କଲୁ, ସନ୍ଧ୍ୟାବେଳେ ଆଉ ଗୋଟେ କ'ଣ ଘଟଣା ଘଟିଗଲା 2-3 ଘଣ୍ଟା ଭିତରେ। ତାପରେ ତ ମାହୋଲ ପୁରା ଅଲଗା ପ୍ରକାର ସରଗରମ ହେଇଯାଇଛି। ଏଇଭଳିଆ ପରିସ୍ଥିତିରେ ମୁଁ କେମିତି, ମୁଁ ଭାବିଲି ପୁଣି ସାଟରଡେ ଆମେ ଗ୍ରାଣ୍ଡ ପ୍ରିମିୟର କରିଦେବୁ, କିନ୍ତୁ କେମିତି କରିଥାନ୍ତି? ଫିଲ୍ମ ଫ୍ରଟର୍ନିଟିର ଲୋକମାନେ ସବୁ ଅଲଗା ଜାଗାରେ ଏନଗେଜ୍ ହେଇକି ଅଛନ୍ତି, ଆର୍ଟିଷ୍ଟ ମାନେ ଅଲଗା ଜାଗାରେ ଏନଗେଜ୍। ଏଇ ମାହୋଲରେ କାହାକୁ ଡାକିକି କହିବା ଆପଣ ଫିଲ୍ମ ଦେଖନ୍ତୁ, ପ୍ରିମିୟର ଦେଖନ୍ତୁ, ହେଇପାରିଲାନି ମୋ ଦ୍ୱାରା। କଷ୍ଟ ହେଉଥିଲା ମୋତେ। ବାତାବରଣ ଠିକ୍ ନାହିଁ, ସମୟ ଠିକ୍ ନାହିଁ। ମୁଁ ଦେଖିଲି ଏ ସମୟରେ ପ୍ଲଟ୍ ବି କିଛି ନାହିଁ ଫିଲ୍ମ ପ୍ରମୋସନ୍ କରିବାକୁ। ସେଥିପାଇଁ ମୁଁ ବାଧ୍ୟ ହେଲି ମିଡ଼ିଆ ଆଗରେ କହିବା ପାଇଁ, କାହିଁକିନା ଆମେ ଅଲରେଡ଼ି ହଇରାଣ ହେଇସାରିଲୁଣି ୟା ଭିତରେ। ତ ମୁଁ ସେଥିପାଇଁ ମେଲ୍ ଲେଖିଲି, ମୁଁ କହିଲି ଫିଲ୍ମଟାକୁ ହୋଲ୍ଡ କରାଯାଉ, ଆଉ ଥରେ ଠିକ୍ ଟାଇମ୍ ଦେଖିକି 15 ଦିନ ମାସେ ପୂର୍ବରୁ ପ୍ରପର୍ ପ୍ଲାନିଂ କରିକି ୟାଙ୍କଠୁ ଟାଇମ୍ ନେଇକି ଡିଷ୍ଟ୍ରିବ୍ୟୁଟରଙ୍କୁ ପ୍ରେସର ପକେଇବୁ ଆମେ, ଆମ ୟୁନିୟନ ଦ୍ୱାରା ହଉ, ଇଏ ହଉ, ପ୍ରେସର ପକେଇବୁ, ସେମାନେ 7 ଦିନ ପୂର୍ବରୁ ପ୍ରୋଗ୍ରାମିଂ କରିକି ଦେବେ, ତାହେଲେ ଯାଇକି ସିନେମା ହଲ୍ ଖୋଲିବ। 7 ଦିନ ହେଲେ କ'ଣ, ଆପଣଙ୍କର ବାହାଘରଟେ ହେଲେ ବି, ଆଉ ଗୋଟେ ରାତି 10ଟାରେ ବାହାଘର ଫିକ୍ସ ହେବ, କାଲି ସକାଳେ ଲୋକ ଆସିପାରିବେ କି? ବାହାଘରରେ ବି ଆସିପାରିବେନି, ଯେତେ କ୍ଲୋଜ୍ ସାଙ୍ଗଟେ ହେଇଥାଉ। କାଲି ବ୍ୟସ୍ତ ଜୀବନ ଇଏ। ଆଜି ଗୋଟେ ଛୋଟ ପିଲାଟେ ବି ବ୍ୟସ୍ତ ହେଉଛି, ତା ବ୍ୟାଗ୍ ବହୁତ ଓଜନ, 5 ବର୍ଷର ପିଲା। ତ ଆଜିକାଲି କିଏ ଫାଙ୍କା ବସି ଆଜ୍ଞା? ଆପଣ ହଠାତ୍ ଡାକିଦେବେ, କିଏ ପଳେଇ ଆସିବ ଦେଖିବାକୁ? That two ପୁଣି ପଇସା ଦେଇକି? ସମ୍ଭବ ନୁହଁ। ମିନିମମ୍ 7 ଦିନ ପୂର୍ବରୁ ସେ ପ୍ରୋଗ୍ରାମିଂ ଦରକାର, ନହେଲେ ଏ ଜିନିଷ ହେଇପାରିବ ନାହିଁ।
ସିନେମା ହଲ୍କୁ ଭିଡ଼ କରିବା, ଇଏ କରିବା, ସେଟା କେବଳ ଦୁର୍ଗା ପୂଜା, ଗଣେଶ ପୂଜା, ସେ ଅକେଜନାଲି ଗୋଟେ ଦିନ 2 ଦିନ ବୁମ୍ ବାମ୍ ହେଇକିରି ବାହାରିଯିବ। କିନ୍ତୁ ଭିତରର କଥା ଅଲଗା, ଭିତରର ରହସ୍ୟ ହିଁ ଅଲଗା। ଯାହା ହଉ, ୟା ଭିତରେ ଗୋଟେ ଫିଲ୍ମ ଲାଗିଲା, କିଛି ଫିଲ୍ମ ଭଲ ବି କରିଛି, କିନ୍ତୁ ସେ ଟାଇମ୍ ବି ଭଲ ଥିଲା। ସେ ମାସେ ହେଇଗଲାଣି ଗଣେଶ ପୂଜା ଟାଇମ୍ରେ ଏ ବାତାବରଣ ଏତେ ନଥିଲା। ଏ ବାତାବରଣ ତ ଏଇ 15-16 ଦିନ ହେବ ହେଇଛି।
ଆପଣ ଯେମିତି କହୁଥିଲେ ଫିଲ୍ମଟା ହୋଲ୍ଡ କରିବା କଥା, ଫିଲ୍ମଟା ହୋଲ୍ଡ ହେଇଛି କେବେ କି?
ଦେଖନ୍ତୁ, ସେମାନେ ବି ଜାଣି ଶୁଣିକି ହୋଲ୍ଡ କରିନାହାନ୍ତି। ସେମାନେ ୱେଟ୍ କରୁଛନ୍ତି ପରଫର୍ମାନ୍ସ ଖରାପ ହଉ, ତାକି ତାଙ୍କ ପାଖରେ ଗୋଟେ ପ୍ରମାଣ ରହିବ। ତ ପରଫର୍ମାନ୍ସ ନା ଖରାପ ନା ବହୁତ, ଗୋଟେ ଏଭରେଜ ପ୍ଲାଟଫର୍ମରେ ମୁଭ୍ କରୁଛି। ବଟ୍ ମୁଁ କାହିଁକି ଚାରିଟା ପାଞ୍ଚଟା ହଲ୍ରେ ଚଲେଇବି? ଜାଗା ଆମର ସିନେମା ନା ଜିଲ୍ଲାରେ ବେଶୀ ଚାଲେ, ଯେମିତି ବାରିପଦା, ବାଲେଶ୍ୱର, ଭୁବନେଶ୍ୱର, ରାଜଧାନୀ କଟକର ସବୁ ବ୍ୟବସ୍ଥା, ସବୁ ଇନଷ୍ଟିଚ୍ୟୁସନ୍ ଏଇ ଜାଗାରେ ଅଛି। କର୍ପୋରେଟ୍ ଇନଷ୍ଟିଚ୍ୟୁସନ୍, ସରକାରୀ ଇନଷ୍ଟିଚ୍ୟୁସନ୍, ସବୁ ବ୍ୟବସ୍ଥା ଏଠି ଅଛି। ଏଠି ଲୋକ ମାନେ କେଉଁଠି ନା କେଉଁଠି ବହୁତ ବ୍ୟସ୍ତ ଅଛନ୍ତି। ଜିଲ୍ଲାରେ ଲାଗିବା ନିହାତି ଦରକାର। ଜିଲ୍ଲା ଗୁଡ଼ାକରେ ଲାଗିନି, ଠିକ୍ରେ ପ୍ଲେସମେଣ୍ଟ ହେଇନି। ତ ମୋତେ ୱିଡ୍ର କରିବା ଛଡ଼ା ଆଉ କିଛି ବାଟ ନଥିଲା, ଅପସନ୍ ନଥିଲା। ଫିଲ୍ମ ଖରାପ ହେଇଯିବ। ଭଲ ଫିଲ୍ମ ହେଇଛି, ଆମେ ବିଶ୍ୱାସ କରୁଛୁ। ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ସିନେମାର ମେକାନିଜମକୁ ବୁଝନ୍ତି, ସେମାନେ ପୁରା କ୍ଲିଅର। ମ୍ୟୁଜିକ୍ ତ ଅଲରେଡ଼ି ହିଟ୍ ହେଇଯାଇଛି, ଚାରିଟାକୁ ଚାରିଟା ଏକଦମ ବ୍ଲକବଷ୍ଟର ହିଟ୍, ଚାରିଟା ଗୀତ। ସିନେମାର ଟାଇମିଂ 2 ଘଣ୍ଟା 7 ମିନିଟ୍। ତ ଫିଲ୍ମର କାହାଣୀ ବି ଗତିଶୀଳ ଅଛି। ଆକ୍ସନ୍ ଫିଲ୍ମ ଅଛି, ପାଞ୍ଚଟା ପାଞ୍ଚଟା ଆକ୍ସନ୍। ଯେଉଁମାନେ ମୋତେ ଜାଣିଛନ୍ତି, ସୋହମ ସିଂଙ୍କୁ ସମସ୍ତେ ଜାଣିଛନ୍ତି ଭଲ ଆକ୍ସନ୍ କରେ। ଆଉ କିଛି ଲୋକ ଜାଣିଛନ୍ତି ଗୀତ ବି ଗାଏ। ତ ଏ ଦୁଇ ପ୍ରକାର ପରିଚୟ ନେଇକି ମୁଁ ଆଗେଇଛି। ଏ ପରିଚୟ ଧୀରେ ଧୀରେ ବଢ଼ିବ। କିନ୍ତୁ ସିନେମା ମ୍ୟୁଜିକ୍ ନୁହଁ। ସିନେମା ଗୋଟେ 3 ମାସ 4 ମାସର ତପସ୍ୟା, ଆଉ ତା ଭିତରେ ଗୋଟେ ବଡ଼ ଟଙ୍କା ଲାଗେ। ତାକୁ ଠିକ୍ରେ ଜଷ୍ଟିଫିକେସନ୍ ଦେବା ନିହାତି ଦରକାର। ପ୍ରଫିଟ୍ ଲସ୍ ପର କଥା, ଆଟଲିଷ୍ଟ ଲୋକମାନେ ଜାଣିଯାଆନ୍ତୁ, ଲୋକମାନେ ଚିହ୍ନି ଯାଆନ୍ତୁ, ଲୋକମାନେ ହଲ୍କୁ ଦେଖନ୍ତୁ, ଭଲ ପାଆନ୍ତୁ ଖରାପ ପାଆନ୍ତୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବାଟା ପ୍ରଥମ ଲକ୍ଷ୍ୟ ଗୋଟେ ପ୍ରଯୋଜକର ଆଉ ଗୋଟେ ଅଭିନେତାର। ଆଉ ଯେତେ ସେମାନେ ସିନେମାରେ ଯେତେ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ସେଇଆ ଲକ୍ଷ୍ୟ କି ଲୋକମାନେ ତାଙ୍କୁ ଦେଖିଦିଅନ୍ତୁ। ସେଇ ଜିନିଷଟା କରିବା ପାଇଁ ମୁଁ ଜାଣିଶୁଣିକି ଫିଲ୍ମଟାକୁ ହୋଲ୍ଡ କଲି, କାହିଁକିନା ଏଇଭଳିଆ ଅବସ୍ଥାରେ କେବେ ବି କରିହେବନି। ତ ଆମେ ଆଉ ଥରେ ପ୍ଲାନିଂ କରିକି ହଲ୍କୁ ଆସୁଛୁ ବହୁତ ଜଲ୍ଦି।
ବର୍ତ୍ତମାନ ଆପଣଙ୍କ ଫିଲ୍ମ ହୋଲ୍ଡ ହେଇଯାଇଛି?
ଦେଖନ୍ତୁ, ମୁଁ ଜଷ୍ଟ କହିଲି ନା, ଆଜି ହେଉଛି ମୁଁ ଆଉ ଥରେ ମେଲ୍ କରିବି, today must be your last date, କାହିଁକିନା ଆଗକୁ କାଳୀ ପୂଜା ଅଛି। ତାପରେ ଆମର ଯେଉଁ ସିନେମା ଇଣ୍ଡଷ୍ଟ୍ରି ଭିତରେ ଯେଉଁ ସବୁ ଅସୁବିଧା ଚାଲିଛି, ମୁଁ ଜାଣିନି ସେଇଟା କେତେ ଦିନ ଲାଗିବ। ତାକୁ ଦେଖି ସାରିଲା ପରେ, ସେ ସମୟ ସବୁ ଗଲା ପରେ, ତାପରେ ଗୋଟେ ସୁସ୍ଥ ଭାବରେ ଆମେ ଭାବିକି ୟାକୁ ଆଉ ଥରେ ଆମେ ପ୍ରୋଗ୍ରାମିଂ କରିକି ଡିଷ୍ଟ୍ରିବ୍ୟୁଟରକୁ ପ୍ରୋଗ୍ରାମିଂ କରାଇବୁ। ଆଉ 7 ଦିନ ପୂର୍ବରୁ ବୁକ୍ ମାଇ ଶୋରେ ଦିଶିବା ଦରକାର ଆଟଲିଷ୍ଟ। 15 ଦିନ ହେଲେ ତ ବହୁତ ବଡ଼ କଥା, ଆଟଲିଷ୍ଟ 7 ଦିନ।
ଆମେ ଯେମିତି ଦେଖିଛେ ଗତ କିଛି ଦିନ ହେଲା, ଆପଣ ତ କଳିର କଥା ବି ଆପଣ ଦେଖୁଥିବେ, ଡିଷ୍ଟର୍ବାନ୍ସ ବହୁତ ସାରା ଚାଲିଛି। ଗୋଟେ ପୋଷ୍ଟର ଚିରାର ଗୋଟେ ପ୍ରଥା ଚାଲିଛି, ଯେମିତି ଏ ଫିଲ୍ମର ପୋଷ୍ଟର ଚିରିବା, ସେ ଫିଲ୍ମର ପୋଷ୍ଟର ଚିରିବା। ଆପଣଙ୍କ ଫିଲ୍ମର ସେମିତି କିଛି ହେଇଛି କି?
ହଁ, ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ମୁଁ କହିଲି ନା, କଳାହାଣ୍ଡିରେ ଫିଲ୍ମ ଲାଗିଛି। କିଛି କ୍ଲିପ୍ସ ଆପଣଙ୍କୁ ଦେଖେଇଲି ମୁଁ, ସେ ବି ପଳେଇ ଆସିବ ପବ୍ଲିକକୁ, ସେ ଯେଉଁ ଅଡ଼ିଏନ୍ସ ମାନଙ୍କର ଇଏ। ସେଠି ମୁଁ କାନ୍ଥରେ କି ଏଠି ଲଗେଇନି ପୋଷ୍ଟର। ମୁଁ ଜାଣିଶୁଣିକି ଲଗେଇନି କି ମୁଁ ଦେଖିପାରିବିନି କିଏ ଜଣେ ପୋଷ୍ଟର ମୋର ଚିରିଦେବ କି ସେ ପୋଷ୍ଟର ଉପରେ କିଏ କାଳି ପକେଇଦେବ କି କ'ଣ କରିଦେବ, କଷ୍ଟ ଲାଗେ ଦେଖିଲେ। ସେଥିପାଇଁ ମୁଁ ବାହାରେ ଲଗେଇନି, ଖାଲି ଭିତରେ ହଲ୍ ଭିତରେ ଷ୍ଟାଣ୍ଡି ଲାଗିଛି। ଇଣ୍ଟରନାଲ୍ ମାର୍କେଟିଂ ହେଲା, ସେ ଏରିଆର ପାଖ ଲୋକମାନଙ୍କୁ ଜଣା ହେଲା, ସେ ଏରିଆରେ କିଛି ଅଟୋ ମୁଭମେଣ୍ଟ ହେଲା, ଅଟୋରେ ଯେମିତି ମାଇକ୍ରେ ପ୍ରଚାର କରନ୍ତି, ସେ ଏଇସବୁ ଜିନିଷ ହେଇକି ହଲ୍ରେ ଲୋକମାନେ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି। ବହୁତ ମାତ୍ରାରେ ଦେଖୁନାହାନ୍ତି, କିନ୍ତୁ କାଲି ଭଲ ଭିଡ଼ ହେଇଛି। ତା ପୂର୍ବ ଦିନ ଯେଉଁ ଥିଲା ରବିବାର ଦିନ, ସେଦିନ ଭଲ ଭିଡ଼ ହେଇଥିଲା। ଶୁକ୍ରବାର ଦିନ ଭଲ, ଶନିବାର ଦିନ ଟିକେ ଡ୍ରପ୍ ଥିଲା। ଏମିତି ସିନେମା କ'ଣ କି ଗୋଟେ ଫ୍ଲୋରେ ହେବନି, ଆପଣ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଚାଲେ। କାଲି ତ ପୁରା ଡ୍ରପ୍, ମାନେ ଏଇ ଯେଉଁ ଭିଜୁଆଲଟା, ଏଇଟା ହେଉଛି ରବିବାର ଦିନର। ଗତକାଲି ସୋମବାର ଥିଲା, ସରି, ମଙ୍ଗଳବାର ଥିଲା। ଏଇ ଯେଉଁ ଭିଜୁଆଲଟା ରବିବାର ଦିନର। କାଲି ବି କମ୍ ହେଇଛି, ମଙ୍ଗଳବାର ବି କମ୍ ହେଇଛି। ଆଜି କିଛି ପାର୍ଟ ହେଇଛି, ମୋତେ ଖବର ଆସିଲା। ତ ମୁଁ ଆଜି ଯେମିତି ହେଲେ ରିକ୍ୱେଷ୍ଟ କରିକି ସବୁ ଜାଗାରେ ବନ୍ଦ କରୁଛି ଯେତିକି ଇନଷ୍ଟିଚ୍ୟୁସନରେ ଚାଲିଛି। ତାର କାରଣ ହେଉଛି ବଡ଼ ଫିଲ୍ମଟେ, ସେ ଆଟଲିଷ୍ଟ ଗୋଟେ ଭଲ ୱେରେ ସମସ୍ତଙ୍କ ପାଖରେ ପହଞ୍ଚିବା କଥା। ତ ଅପେକ୍ଷା କରିଛି ଏ ସମୟକୁ। ଏ ଯେଉଁ ଅସଜଡ଼ା ସମୟ ଚାଲିଛି, ଏ ସମୟ ଜଲ୍ଦି ସମାପ୍ତ ହେଇଯାଉ, ତାପରେ ଆମେ ଆଗେଇ ଯିବୁ। ବହୁତ କଷ୍ଟ ହେଇଛି, ମୁଁ କହିବି ନା, ମୁଁ ଆଜି ଟିକେ ଥଣ୍ଡା ହେଇ ଶାନ୍ତ ହେଇଗଲିଣି। କାଲି ସେ ଜିନିଷ ଗୁଡ଼ାକ ସବୁ କୋହ ମୋ ଭିତରେ ଥିଲା, ସବୁ କାଢ଼ିକି ରଖିଦେଲି ମିଡ଼ିଆ ଆଗରେ। କହିସାରିଲା ପରେ ବି ବେଳେବେଳେ କଷ୍ଟ ହୁଏ। ମୁଁ କହିଲି ସହି ଯାଇଥିଲେ ଭଲ ହୁଏ, କିନ୍ତୁ ସହିଲେ କ'ଣ ହୁଏ କି ମଣିଷଟା ନିଜେ ମରେ ଭିତରେ ଭିତରେ। ମୁଁ ପରିଶ୍ରମ କରିବି, ମୋରି ଟଙ୍କା, ଆର୍ଟିଷ୍ଟ, ଟାଇମ୍, ଗୋଟେ 100 ଦିନର ସମୟ, ତାପରେ ପୁଣି କାହିଁ କଷ୍ଟ ପାଇବି ଲୋକମାନଙ୍କ ଦ୍ୱାରା ବିନା ଭୁଲରେ? ସେଥିପାଇଁ ବାଧ୍ୟ ହେଇକି ମୋତେ ଗଣମାଧ୍ୟମକୁ ଜଣାଇବାକୁ ପଡ଼ିଲା।
ଆକ୍ଚୁଆଲି କାଲିର ଯେଉଁ ଆପଣଙ୍କ ପ୍ରେସ୍ ମିଟ୍ଟା ଥିଲା, କ'ଣ ଇସ୍ୟୁ ଥିଲା?
ଇସ୍ୟୁ ଥିଲା ଡିଷ୍ଟ୍ରିବ୍ୟୁଟର ଯେଉଁ ଟାଇମ୍ରେ ପ୍ଲେସମେଣ୍ଟ କଲେ, ସେଟା ଗୋଟେ ବିରାଟ ବଡ଼ ଅଡ଼ୁଆ କରିଥିଲେ ସେମାନେ ସେଟା। ତୃତୀୟ କଥା, ତିନିଟା ସିନେମା ଗୋଟେ ଟାଇମ୍ରେ ରିଲିଜ୍ ହେଲା। ମୋର ଗ୍ରାଣ୍ଡ ପ୍ରିମିୟରଟା ଯେଉଁ କଲି ମୁଁ, ସେ ଟାଇମ୍ରେ ମୁଁ କରି ହିଁ ପାରିଲିନି, କାହିଁକିନା ସେଇ ଟାଇମ୍ରେ ଦୁଇ ଦୁଇଟା ଫିଲ୍ମ ଆସିକି ଲାଖିଗଲା। ରାଉଡ଼ି ରାଜାର ଟାଇମିଂ ଥିଲା 12ଟା 15। ମୁଁ ଯାହା ଶୁଣିବାକୁ ପାଇଥିଲି, ଆମର ମାର୍କେଟିଂ ଟିମ୍ ସେମାନେ ଇନଫର୍ମ କରିଥିଲେ, ମିଡ଼ିଆ ଟିମ୍ ଯେଉଁ ଯିଏ ଦେଖୁଥିଲେ ସେମାନେ ଇନଫର୍ମ କରିଥିଲେ ସେଟା ସନ୍ଧ୍ୟା 6ଟାରେ ଲାଗିବ। ଠିକ୍ ସେଇ ଟାଇମ୍ରେ ସେ ବି ଅନ୍ କଲେ, ଆମେ ବି ଅନ୍ କଲୁ। ଆଚ୍ଛା, କଲୁ ତ କଲୁ, ବହୁତ କଷ୍ଟ ହେଲା। ଗ୍ରାଣ୍ଡ ପ୍ରିମିୟର ଆମେ କ୍ୟାନସଲ୍ କଲୁ, କାହିଁକିନା ଆମେ ଏପଟେ କରୁଥିଲୁ, ଡିଏନ୍ ରେଗାଲିଆ ଏପଟେ, ସେମାନେ ଭୁବନେଶ୍ୱର ସେପଟ ପ୍ୟାଚ୍ରେ କରୁଥିଲେ, ମଝି ଜାଗାରେ। କ୍ୟାନସଲ୍ କଲା ପରେ ମୋ ମାଇଣ୍ଡରେ ପୁଣି କଷ୍ଟ ହେଲେ ବି ଡିସାଇଡ଼୍ କଲୁ କି ଓକେ, ଠିକ୍ ଅଛି, ଶନିବାର ଦିନ ଆମେ କରିବା। କିନ୍ତୁ 2 ଘଣ୍ଟା ପରେ ଯେଉଁ ବ୍ୟବସ୍ଥା ହେଲା, ଯାହା ହେଇଗଲା, ଆଉ ଶନିବାର କିଏ ଦେଖିଛି? ତାପରେ ତ ଅଲଗା ପ୍ରକାର ଜିନିଷ ଷ୍ଟାର୍ଟ ହେଇଗଲା। ତାପରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଯେଉଁ ଟାଇମ୍ ସବୁ ଦେଇଥିଲେ, ସେ ଟାଇମ୍କୁ ବାରମ୍ବାର ସ୍କିପ୍ କଲେ। ଗୋଟେ 12ଟା କରିଥିଲେ, 12ଟା 30 କଲେ। ଯେଉଁ ହଲ୍, ପାୟଲ ହଲ୍ ବ୍ରହ୍ମପୁରରେ ଲାଗିବା କଥା, ଲାଗିପାରିଲା ନାହିଁ ସେ ଟାଇମ୍ରେ। ବ୍ରହ୍ମପୁର ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ଭଲ ଲୋକେସନ୍, ଆଉ ବ୍ରହ୍ମପୁରରେ ଆମ ଫ୍ରେଣ୍ଡ ସର୍କଲର ନେଟୱାର୍କ ବି ଭଲ ଅଛି। କ'ଣ ହୁଏ କି ବିଶ୍ୱାସ ବଢ଼ିଯାଏ। ଆପଣଙ୍କର ସାଙ୍ଗସାଥି ନେଟୱାର୍କ ଯେତେବେଳେ ସିନେମା ହଲ୍ ପାଖାପାଖି ଏରିଆରେ ଥିବେ, ଆପଣଙ୍କର ବିଶ୍ୱାସ ବଢ଼ିବ। କାହିଁକି? ତାଙ୍କ ଦ୍ୱାରା ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। ଆପଣ ସାଙ୍ଗସାଥି ଯିବେ, ସେମାନେ ଆଉ କିଛି ଲୋକଙ୍କୁ ନେଇକି ଯିବେ। ଏମିତି ହେଇ ହେଇକି ସିନେମା ଚାଲେ। ସିନେମା ଏମିତି ହିଁ ଚାଲେ। ଆଉ କିଛି ନ୍ୟାଚୁରାଲ୍ କ୍ରାଉଡ଼ ଭିଡ଼କୁ ଦେଖିକି ପସନ୍ତି। ତ ଏମିତି ହେଇକି ଫିଲ୍ମ ଆଗେଇ ଚାଲେ। ସେ ଜିନିଷଟା ହେଇପାରିଲାନି, ସେଇଟା ବହୁତ କଷ୍ଟ ଦେଇଥିଲା, କାହିଁକିନା ବ୍ରହ୍ମପୁର ଗୋଟେ ବହୁତ ଷ୍ଟ୍ରଙ୍ଗ ଜୋନ୍। ତାପରେ ଆଉ ଗୋଟେ କଥା, ଏଠି ଏଇ ଯେଉଁ କଥା କହିଲି ପ୍ରୋଗ୍ରାମିଂ, ଆପଣ କହୁନାହାନ୍ତି, ସକାଳେ 12ଟାରେ ମୋର ସିନେମା ଲାଗିବ, ରାତି 10ଟା ପର୍ଯ୍ୟନ୍ତ ମୁଁ ଶୋଇବି ନା ମେଲ୍ ବାଜି କରିବି? ମୁଁ ରେଡ଼ି ହେବି ନା, କାଲି ସକାଳେ ମୋର ପ୍ରିମିୟର ହେବ, ମୁଁ ଆରାମରେ ଶୋଇବି, ସୁସ୍ଥ ଭାବରେ ଶୋଇବି, ରେଷ୍ଟ ନେବି, ସକାଳୁ ଉଠିବି, ଫିଲ୍ମର ପ୍ରିମିୟରକୁ ଯିବି। ମୁଁ ଯଦି ରାତି 10ଟା 11ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଫୋନ୍ରେ ଝଗଡ଼ା ଚାଲିଥିବ ପ୍ଲେସମେଣ୍ଟ ପାଇଁ, ଟାଇମିଂ ପାଇଁ, ତାହେଲେ କ'ଣ ହେବ ତା ପରଦିନ? କେମିତି ଆମେ କହିବା ଲୋକଙ୍କୁ? ଆମ ପାଖରେ ତ ଉତ୍ତର ନାହିଁ କେଉଁ ଟାଇମ୍ରେ ଲାଗିବ। ଆମେ ଜଣେଇବୁ ଆପଣଙ୍କର ଏଇଟା ଲାଗିଯାଉ, 3ଟା ବେଳକୁ ଜଣେଇବୁ, କାଲି ଆଉ ଗୋଟେ ହଲ୍ରେ ଅନ୍ ହେବ ଏଇ ଟାଇମ୍ରେ। ବୁକ୍ ମାଇ ଶୋରେ ଦେଖାଉନି ତ କରିବେ କେମିତି ଲୋକ? ଆଜିକାଲି ଲୋକଙ୍କର ହ୍ୟାବିଟ୍ ହେଇଗଲାଣି ଫୋନ୍ରେ ଲକ୍ କରିବା। ମାନେ କୌଣସି ବି ଜିନିଷ, ଖାଇବା ହଉ, ସେ ସିନେମା ଦେଖିବା ହଉ କି କୌଣସି ସେଲନ୍ର ସର୍ଭିସ୍ ବି, everything is on phone. ଗାଡ଼ି ବି ମୁଁ ସର୍ଭିସ୍ କରେ, ଫୋନ୍ରେ ମାରିବ, ଲୋକ ଆସିକି ଗାଡ଼ି ଘରେ କରିକି ଯାଉଛନ୍ତି। ତ ଜଣେ ମ୍ୟାନୁଆଲି କାହିଁକି ଯିବ ସିନେମା ହଲ୍କୁ ଏତେ ଦୂର? ତା ପୂର୍ବରୁ ସେମାନେ ଫୋନ୍ରେ, ସେ ଆକ୍ଟିଭିଟିସ୍ଟା ହିଁ ଅନ୍ ହେଇପାରିଲାନି। ତ ବହୁତ, ମୁଁ କହିଲି ନା, ବହୁତ ସାରା ରାଜନୀତି ରାଉଡ଼ି ରାଜା ଫିଲ୍ମ ପଛରେ ଅଛି। ତାକୁ କହିଲେ ସତ କଥା ହେଉଛି ବହୁତ ସାରା ବିଶୃଙ୍ଖଳା ଆସିଯିବ ୟା ଭିତରେ, ବହୁତ ସାରା ଲୋକଙ୍କୁ କଷ୍ଟ ହେବ। ତ ମୁଁ ସେଇଥିପାଇଁ କିଛି ଜିନିଷଟାକୁ ନା ସଂକୁଚିତ, ମାନେ ସେ ଜିନିଷଟାକୁ ଛୋଟ କରି କହୁଛି। ଆଉ ମୁଁ ତା ବିଷୟରେ କ'ଣ କହିବି? ଫିଲ୍ମଟାକୁ ରାଜନୀତି କଲେ, ବହୁତ ରାଜନୀତି ହେଲା ସିନେମା ଉପରେ। କହିବି ହେବନି ସେମାନଙ୍କ ନାଁ, ବାଧ୍ୟ ମୁଁ ନ କହିବା ପାଇଁ, କାହିଁକିନା ମୋତେ ଅଭିନୟ କରିବାର ଅଛି ଆଗକୁ। ଆଉ ଯେତିକି କହିଛି ବହୁତ କହିଦେଇଛି, ଭିତରର କଥା ବହୁତ କହିଦେଇଛି।
ଭାବୁଛନ୍ତି ଏଇ ଯେଉଁ ଫାଇଟିଂ ପାଇଁ ଆପଣଙ୍କ ରାଉଡ଼ି ରାଜାରେ ବହୁତ କ୍ଷତି ହେଇଛି ବୋଲି?
ଖାଲି ରାଉଡ଼ି ରାଜାର ନୁହଁ, ନିଶ୍ଚିତ ବହୁତ ସିନେମାର କ୍ଷତି, ସମସ୍ତଙ୍କର କ୍ଷତି ହେଲା। ଏଇ ତ ଆରମ୍ଭ ହେଇଯାଇଥିଲା ଦୁର୍ଗା ପୂଜା ବେଳୁ। ମୁଁ ତ ଜାଣିଛି ଅରିନ୍ଦମ ଭାଇଙ୍କ ଫିଲ୍ମ ରାମ, ତାର ବି କ୍ଷତି ହେଇଛି ବହୁତ ବଡ଼। ମୁଁ ଜାଣିଛି ପର୍ସନାଲି, ଆଉ ପର୍ସନାଲି ମୁଁ ତାଙ୍କୁ ଜାଣେ ଏଜ୍ ଏ ଗୁଡ୍ ମ୍ୟାନ୍। ତ ବଢ଼ିଆ ଫିଲ୍ମ ହେଇଥିଲା ସେଇଟା, ମୁଁ ଦେଖିଛି ବି। ଇଭେନ୍ ମାଲ୍ୟଗିରି ବି ବହୁତ ଭଲ ପରଫର୍ମ କରିଥିଲା। ତାପରେ ବି ତାଙ୍କର ଚାଲିଛି, କିନ୍ତୁ ଇମ୍ପାକ୍ଟ ତ ପଡ଼ିଛି ସମସ୍ତଙ୍କ ଉପରେ। ଆଉ ଆମ ଭଳିଆ ଥର୍ଡ଼ ଫିଲ୍ମ, ମାନେ ତୃତୀୟ ଫିଲ୍ମ, ମାନେ ମୁଁ ଷ୍ଟିଲ୍ କହିବି କି ଗୋଟେ new face for Ollywood industry as a hero, ତ ନିହାତି ଇମ୍ପାକ୍ଟଟା ବେଶୀ ବଡ଼ ମାତ୍ରାରେ ପଡ଼ିଗଲା, ନିହାତି ପଡ଼ିବ ନା। ତ ଏଇଟା ହେଉଛି ବହୁତ ସାଧାରଣ କଥା। ତ ସିନେମା ଉପରେ ବହୁତ ବଡ଼ ମାତ୍ରାରେ, ମାନେ ସେତେବେଳକୁ ନିଆଁ ଜୋରରେ ଧରିଲାଣି। ମାନେ ପୂଜା ଟାଇମ୍ରେ ଗୋଟେ ଅଲଗା ମାହୋଲ ଥିଲା, ଲାଷ୍ଟ 8-10 ଦିନ ଭିତରେ ଆଉ ଗୋଟେ ମାହୋଲ ହେଇସାରିଛି। କିଛି ଲୋକ କାଲି କ୍ୱେଶ୍ଚନ୍ କଲେ, ଯଦି ଆପଣ ଜାଣିଥିଲେ କାହିଁକି କଲେ? ମୁଁ କହିଲି ଆମକୁ ଏମିତି ଲାଗିଲା କାଳୀ ପୂଜାରେ ସବୁ ଯେମିତି ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ଜଲ୍ଦି ଲଗାଅ, ଥିଏଟର ମିଳିବନି, ଟାଇଗର ଆସୁଛି, ଲିଓ ଆସୁଛି। କେହି କହୁନାହାନ୍ତି ଓଡ଼ିଆ ସିନେମା ଲାଗୁଛି, ତାଙ୍କୁ ଟିକେ ଟାଇମ୍ ଦେଇଦେବା, ବହୁତ ସାରା ସ୍କ୍ରିନ୍ ଅଛି। ଏମାନେ ଜବରଦସ୍ତି ସେଇ ଫିଲ୍ମ ଗୁଡ଼ାକୁ ରୋଟେସନରେ ଲଗାନ୍ତି। କାହିଁକି ଲଗାନ୍ତି ଜାଣିନି। ହଲ୍ ବି ଫାଙ୍କା ଥାଏ। ମୁଁ ନିଜେ ଥରେ ଏମିତି କ୍ରସ୍ ଚେକ୍ କରିବା ପାଇଁ ଲିଓର ଗୋଟେ ଯାଇଥିଲି ଗୋଟେ ଜାଗାକୁ, ଲୋକ ନଥିଲେ। ସେଇଟା ୱିକ୍ ଡେ ବି ନଥିଲା ଆଉ ୱିକେଣ୍ଡ ବି ନଥିଲା, ଗୁରୁବାର ଥିଲା। ମାନେ ପର୍ଟିକୁଲାର ଟିପିକାଲ ୱିକ୍ ଡେ କୁହାଯିବନି ତାକୁ।
ଲୋକ ବୋଧେ ହାର୍ଡ଼ଲି ଦୁଇଟା କି ତିନିଟା ଥିଲେ ହଲ୍ରେ, ହଲ୍ ଚାଲିଛି। ସେତିକି ଯଦି ଫିଲ୍ମରେ ଆମର ହେବ ନା, ତାର 2 ଦିନ ପରେ ସେମାନେ କାଟିଦେବେ। ଏସବୁ ଜିନିଷକୁ ସଫର କରିବାକୁ ପଡ଼ୁଛି। ମାନେ ଏସବୁ ଭିତରର କଥା କ'ଣ କହିବି ଆଉ। ମାନେ ଏବେ ଖାଲି ଏଇ କଥା କି ଆମେ ମାନସିକ ସ୍ତରରେ, କାଲି ତ କହିଦେଇଛି, ମାନସିକ ସ୍ତରରେ ଆମେ ପ୍ରିପେୟାର ହେଉଛୁ କି 24 ତାରିଖ ଏଇ ମାସର ଏଣ୍ଡ ବେଳକୁ, ଡିସେମ୍ବର ଯାହା ହେଲେ ବି ୟାରି ଭିତରେ କେଉଁଠି ନା କେଉଁଠି ଆମେ ବହୁତ ପରିଶ୍ରମ କରିବୁ, ଆଉ ଥରେ ପ୍ରିପେୟାର ହେବୁ, ସେଥିପାଇଁ ପୁଣି ଖର୍ଚ୍ଚ ହେବ ଟଙ୍କା, କିନ୍ତୁ ରାଉଡ଼ି ରାଜା ଫେରିବ ଫ୍ଲୋରକୁ। ଏଇଟା ହେଉଛି ବିଶ୍ୱାସ ଆଉ ଜିଦ୍ଦି ଆଉ ଅପେକ୍ଷାରେ ରହିଲି ମୁଁ। ଏ ଜିନିଷ ପାଇଁ କାମ ଆରମ୍ଭ ହେଇଛି। ବାକି ତ ଭଗବାନଙ୍କ ହାତରେ କଥା, ଆମେ ସବୁ ଡିସାଇଡ଼୍ କଲେ ସେ ଜିନିଷ ହୁଏନି। ତ ଆମେ ପରିଶ୍ରମ କରିବା, କର୍ମ କରିବା, ବାକି ବହୁତ ଜିନିଷ ଭଗବାନ ଆମକୁ ଏମିତି ବି ବହୁତ ଜିନିଷ ଆଶୀର୍ବାଦ ଭଳିଆ ମିଳିଯାଇଛି। ମୁଁ ଜାଣିନଥିଲି କେବେ ମୋତେ ଗୋଟେ ସେକେଣ୍ଡ ଫିଲ୍ମ ମିଳିବ ଅଜାତ ଶତ୍ରୁ ପରେ, ହଠାତ୍ ମିଳିଲା ଲଭ୍ you Priya. ତାପରେ ଦୁଇ ତିନିଟା ଫିଲ୍ମ ମିଳିଲା, ମୁଁ ନିଜେ କଲିନି। କାହିଁକି? ବହୁତ ପ୍ରଯୋଜକ ଫିଲ୍ମ ସାରିପାରନ୍ତିନି, ଇନିସିଏଟ୍ ହେଇଯିବ ଫିଲ୍ମ, ତାପରେ ସରିବନି ଆଉ, ତ ସେ ଡରରେ ମୁଁ କଲିନି। ବହୁତ ସାରା ପ୍ରଡ୍ୟୁସର ମୋତେ ଚାରିଟା ଖଣ୍ଡ ଫିଲ୍ମ ବୋଧେ ମୁଁ ଡ୍ରପ୍ କରିଛି, କାହିଁକିନା ମୋ ମନରେ ଭୟ ଥିଲା, ଡିରେକ୍ଟର ବି ନୂଆ, ପ୍ରଯୋଜକ ବି ନୂଆ। ତ ପ୍ରଯୋଜକ ନୂଆଟା ସବୁଠୁ ବଡ଼ କଥା କି ପ୍ରଯୋଜକ ବ୍ୟାକଗ୍ରାଉଣ୍ଡ ଆମେ ଜାଣିନୁ, ଫିଲ୍ମ ସାରିବା ପାଇଁ ଟଙ୍କା ଦରକାର। ଫିଲ୍ମରେ ବହୁତ ଫିଲ୍ମ ଏମିତି ଇନକମ୍ପ୍ଲିଟ୍ ହେଇକି ପଡ଼ିଛି, ମୁଁ ଜାଣିଛି। ସେଥିପାଇଁ ବହୁତ ସାରା ଫିଲ୍ମ ମୁଁ ଛାଡ଼ିଛି ମଧ୍ୟ, କରିନି ତାକୁ। କିନ୍ତୁ ଯେହେତୁ ରାଉଡ଼ି ରାଜାରେ ମୁଁ ନିଜେ ପ୍ରିପେୟାର ହେଲି କରିବା ପାଇଁ, ବିଶ୍ୱାସ ଆସିଲା, ତ ଓହ୍ଲେଇଲୁ। ତା ଭିତରେ ବି ତିନି ଜଣ ସପୋର୍ଟ ସିଷ୍ଟମ୍ ଅଛନ୍ତି, ଆସୋସିଏଟ୍ସ ଅଛନ୍ତି, ଯେମିତି କହିଲି RCN media, ତମନ୍ନା ସାର୍ ଅଛନ୍ତି, RR events ଅଛି ସପୋର୍ଟରେ। ତ ଏମାନେ ସବୁ ସପୋର୍ଟ କରିଛନ୍ତି। ଏମାନେ ହେଲେ କ'ଣ, ପ୍ରଯୋଜକ ସାଙ୍ଗରେ ଇନ୍ ଆସୋସିଏସନ୍ ଯେଉଁ କୁହନ୍ତିନି, ଗୋଟେ ସିଷ୍ଟମ୍ ଥାଏ, ସିଷ୍ଟମ୍ ଭିତରେ ଦୁଇ ତିନି ଜଣ ପାର୍ଟନର ଆସନ୍ତି, ସେମାନେ ସପୋର୍ଟ କରନ୍ତି, ସେଇ ଟାଇପ୍ର ଜିନିଷ। ବଟ୍ ଫିଲ୍ମ ମୁଁ ନିଜ ହାତରେ ଏକା ନେଇକି ଚାଲିଲି ଆମର ପ୍ରଡକ୍ସନ୍ ହାଉସ୍ କଳ୍ପନା ଫିଲ୍ମସରେ। ତାପରେ ତ ବହୁତ ସାରା ରାଜନୀତି ଆରମ୍ଭ ହେଇଗଲା ଫିଲ୍ମକୁ ନେଇକି, କାହିଁକିନା ଫିଲ୍ମ ଭଲ ପରଫର୍ମ କରିଛି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତାକୁ ତ ଆପଣ ମନା କରିପାରିବେନି। ଗୋଟେ ଭଲ ଫିଲ୍ମ, ଗୋଟେ ଭଲ, ଆପଣ ବି ଗଲାବେଳେ ଗାଡ଼ିରେ ଯଦି ରାଉଡ଼ି ରାଜାର ଗୀତ ଦେଖିବେ, ଆପଣଙ୍କୁ ଲିଙ୍କ୍ ଦେଇଦେବି ମୁଁ, ଭାରି ବିଶ୍ୱାସ ମୋର କି ଆପଣଙ୍କୁ ନିହାତି ଭଲ ଲାଗିବ। ଗାଡ଼ିରେ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିବ, ତାକୁ ବି କହିବେ ଏଫ୍ଏମ୍ରେ ବାଜୁ ସେ ଗୀତ କି ସେ ଗୀତ ପ୍ଲେ ହଉ। ଆପଣଙ୍କୁ ଗୀତ ଲିଙ୍କ୍ ଦେଇଦେଉଛି, ଆପଣ ନିଜେ କହିବେ କି ସୋହମ ଠିକ୍ କହୁଥିଲେ। ତ ସେଇ ବିଶ୍ୱାସଟା ଅଛି, ଆମେ ତିଆରି କରୁଛୁ ନା, ଆମେ ଜାଣିଛୁ ଜିନିଷଟା କ'ଣ। ତା ଉପରେ ରାଜନୀତି ହେଇଛି, ତାକୁ ବାଗେଇକି ପୁଣି ଆଉ ଥରେ ମାର୍କେଟକୁ ଆଣି, ବଜାରକୁ ଆଣି